ନମଶ୍ଚଣ୍ଡିକାୟ ନମସ୍ତୁତେ। ବାଗର୍ଥବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ, ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଏ ଜଗତ ପରମେଶ୍ୱର ଆଉ ପରମେଶ୍ୱରୀଙ୍କର ସଂଯୋଗ ଫଳରେ ସୃଷ୍ଟି ହୋଇଛି। ସେହି ପରମେଶ୍ୱର ନିଜର ଶକ୍ତିକୁ ପ୍ରକାଶିତ କରି ନାରୀ ରୂପରେ ଅବତୀର୍ଣ୍ଣା ହେଇଥାନ୍ତି। ଯୁଗେ ଯୁଗେ ଶକ୍ତି ଉପାସନା ସମସ୍ତଙ୍କ ପାଇଁ ଏକାନ୍ତ ପକ୍ଷେ ଆବଶ୍ୟକ, କାରଣ ଶକ୍ତି ବ୍ୟତିରେକେ ଶିବ ମଧ୍ୟ ଶବ ସଦୃଶ ହେଇଥାନ୍ତି। ସେହି ଶକ୍ତି ସ୍ୱରୂପା ପରମେଶ୍ୱରଙ୍କର ଅଂଶ ବିଶେଷ, ପରମେଶ୍ୱରଙ୍କର ଅନ୍ୟ ଏକ ସ୍ୱରୂପ ଚତୁର୍ବିଧା ଶକ୍ତି ରୂପରେ ପ୍ରକାଶିତ ହୋଇଥାନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ବ୍ୟବହାର କାଳେ, ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ, କୋପେ ଚ ଦୁର୍ଗା ପ୍ରଳୟେ ଚ କାଳୀ। ସେଇ ପରମେଶ୍ୱରଙ୍କର ଚତୁର୍ବିଧ ଶକ୍ତି ସ୍ୱରୂପରେ ପ୍ରକାଶିତ ହୋଇ ନିଜେ ଚତୁର୍ଦିଗକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଇ ପରମେଶ୍ୱରଙ୍କର ଏକମାତ୍ର ଶକ୍ତି ଭୋଗେ ଭବାନୀ, ଭୋଗବିଳାସ ସମୟରେ ସେ ଭବାନୀ ରୂପ ଧାରଣ କରିଥାନ୍ତି ଏବଂ ଆନନ୍ଦ ପ୍ରଦାନ କରିଥାନ୍ତି। ପୁରୁଷେଷୁ ଲକ୍ଷ୍ମୀ, ପ୍ରତ୍ୟେକ ପ୍ରାଣୀମାନଙ୍କ ନିକଟରେ ସେ ଲକ୍ଷ୍ମୀ ସ୍ୱରୂପରେ ବିରାଜିତା ରହିଥାନ୍ତି। କୋପେ ଚ ଦୁର୍ଗା, ଏ ଶରୀର ଏକ ଦୁର୍ଗ ବା ମନ୍ଦିର ସଦୃଶ, ଏ ଜଗତ ମଧ୍ୟ ଏକ ଦୁର୍ଗ। ଏଇ ଦୁର୍ଗକୁ ରକ୍ଷା କରିବାର ଭାର ଦୁର୍ଗତିନାଶିନୀ ରୂପରେ ସେହି ପରମେଶ୍ୱରୀ ଦୁର୍ଗାଙ୍କୁ ଅର୍ପଣ କରି ପରମେଶ୍ୱର ସୃଷ୍ଟି ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ଆଉ ପ୍ରଳୟେ ଚ କାଳୀ, ଯେତେବେଳେ ବିନାଶ ସମୟ ଉପସ୍ଥିତ ହୁଏ, ସେତେବେଳେ ସେ ପ୍ରଳୟଙ୍କରୀ କାଳୀ ରୂପ ଧାରଣ କରିଥାନ୍ତି। ପ୍ରଳୟଙ୍କରୀ କାଳୀ ରୂପ ଧାରଣ ନ କଲେ ସୃଷ୍ଟି ସମ୍ଭବ ନୁହେଁ କି ବିନାଶ ମଧ୍ୟ ସମ୍ଭବ ନୁହେଁ। ସେ ଏକାଧାରରେ ସୃଷ୍ଟି, ସ୍ଥିତି, ଲୟ ଏବଂ ବିନାଶକାରିଣୀ ଅଟନ୍ତି, ଯାହାଙ୍କୁ କି ପ୍ରତି ପ୍ରାଣୀମାନଙ୍କ ପକ୍ଷରେ, ପ୍ରତ୍ୟେକ ଜୀବଜଗତର ସଜୀବମାନଙ୍କ ପକ୍ଷରେ କାମନା ଏକାନ୍ତ ଆବଶ୍ୟକ ଅଟେ। ସେଥିପାଇଁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିବା ପାଇଁ ବିମର୍ଥ ବ୍ୟର୍ଥ ହୋଇଗଲେ, ସେତେବେଳେ ସିଏ ବିଭୀଷଣଙ୍କର ପରାମର୍ଶ କ୍ରମେ ଶକ୍ତି ସ୍ୱରୂପା ଦୁର୍ଗାଙ୍କର ଆରାଧନା କରିଥିଲେ, ଯେଉଁଟାକି ଏବେ ନବରାତ୍ରି ରୂପରେ ପାଳନ କରାଯାଉଅଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ଉତ୍ସବ ପାଳନ କରାଯାଇଥାଏ। ଏଇ 9 ଦିନ ଯାକ ମା ଜଗଜ୍ଜନନୀ ଯୋଗମାୟା ସିଏ 9ଟି ରୂପ ଧାରଣ କରି ସାରା ଜଗତକୁ, ସାରା ବିଶ୍ୱବାସୀଙ୍କୁ କଲ୍ୟାଣ ପ୍ରଦାନ କରିଥାନ୍ତି, ଶକ୍ତି ପ୍ରଦାନ କରିଥାନ୍ତି। କେତେକ କ୍ଷେତ୍ରରେ ମଧ୍ୟ ଷୋଡ଼ଶ ଦିନ ବ୍ୟାପୀ ଶକ୍ତି ଆରାଧନା ପ୍ରଚଳିତ ହୋଇଥାଏ। ଏହି ନବରାତ୍ରି ଉତ୍ସବରେ ମା ଜଗଜ୍ଜନନୀ ତାଙ୍କର ସୃଷ୍ଟ ସମସ୍ତ ଜଗତକୁ, ସମସ୍ତ ଜଗତବାସୀଙ୍କୁ, କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତଙ୍କୁ ଶକ୍ତି ଆଉ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ତାଙ୍କର କୃପା ଲାଭ ଦ୍ୱାରା ଆପ୍ୟାୟିତ କରିଥାନ୍ତି। ଏଣୁ ଆମେ ସମସ୍ତେ ଦୁର୍ଗାଙ୍କର ଉପାସନା ଅଧିକ ମାତ୍ରାରେ କରିନପାରିଲେ ମଧ୍ୟ ଯଦି କେବଳ ନାମ ସଂକୀର୍ତ୍ତନ, ସ୍ମରଣ ଏବଂ ତାଙ୍କ ପାଖରେ ଆତ୍ମସମର୍ପଣ କରିଦେଇପାରିବୁ, ତାହେଲେ ତାଙ୍କର କୃପା ଲାଭ କରିବା ଆମ ପକ୍ଷେ ଅବଶ୍ୟ ସମ୍ଭବ ରହିପାରିବ। କେବଳ ମାତା ନାମ କୀର୍ତ୍ତନରେ, କେବଳ ମାତାଙ୍କର ସ୍ମରଣରେ, ଚିନ୍ତନରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏଣୁ ଶକ୍ତି ବିନା ଆମେ କୌଣସି କାର୍ଯ୍ୟ କରିବାକୁ ସମ୍ଭବପର ନୁହେଁ। ଗୋଟିଏ ଛୋଟ ଦୁବଘାସ ମଧ୍ୟ ଶକ୍ତି ବିନା ଉଠେଇବା ସମ୍ଭବପର ନୁହେଁ। ଏଣୁ ସେଇ ଶକ୍ତି ସ୍ୱରୂପିଣୀ, ସେଇ ପ୍ରେମମୟୀ, କଲ୍ୟାଣମୟୀ ଜଗଜ୍ଜନନୀ ଦୁର୍ଗାଙ୍କର ଆଜି ନବରାତ୍ରି ଉତ୍ସବର ଚତୁର୍ଥ ଦିନ। ଏହି ଚତୁର୍ଥ ଦିବସରେ ସେ କୁଷ୍ମାଣ୍ଡା ରୂପରେ ଉପାସିତା ହୁଅନ୍ତି। ଚତୁର୍ଥ ଦିନରେ କୁଷ୍ମାଣ୍ଡା ରୂପରେ ସେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶତ୍ରୁ ବିନାଶ, ଶକ୍ତି ପ୍ରାପ୍ତି, ଦିବ୍ୟ ସୌନ୍ଦର୍ଯ୍ୟ ପ୍ରାପ୍ତି ଏବଂ ଆନନ୍ଦ ଲାଭ ନିମିତ୍ତ ତାଙ୍କର ଉପାସନା ଆମ ସମସ୍ତଙ୍କ ପାଇଁ ଏକାନ୍ତ କାମ୍ୟ। ଏଣୁ ଆମେ ସମସ୍ତେ ଆସନ୍ତୁ ସେଇ ମାତାଙ୍କର ନାମ କୀର୍ତ୍ତନ ଆଗେ କରିବା। ପ୍ରଥମଂ ଶୈଳପୁତ୍ରୀं ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟା ଚ କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତା ଚ ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ରାଜରାଜେଶ୍ୱରୀ ନମସ୍ତୁତେ। ଏଇ ନବନାମ ବ୍ୟତୀତ ମାତାଙ୍କର ଅନେକ ନାମ ଅଛି। ସବୁ ରୂପ, ସବୁ ନାମ କେବଳ ତାଙ୍କରି। ଏଣୁ ଆମେ ସେଇ ତାଙ୍କରି ନାମ କୀର୍ତ୍ତନରେ ଏଇ ଦିବ୍ୟ ଦେବୀ ପକ୍ଷରେ ନବରାତ୍ରି ଉତ୍ସବରେ ଆମେ ନିଜ ଜୀବନକୁ ସାର୍ଥକ କରିବା ପାଇଁ ତାଙ୍କର ନାମ କୀର୍ତ୍ତନ କରିପାରିବା, କଳସ ସ୍ଥାପନ କରିପାରିବା, ମାଆଙ୍କ ପାଖରେ ଅନ୍ତରରେ ପୂଜା କରିପାରିବା। ଯେତେବେଳେ କୌଣସି ବ୍ୟକ୍ତି ସମସ୍ତ ସାମର୍ଥ୍ୟ ଶୂନ୍ୟ ହୋଇଯାଇଥାଏ, ସେତେବେଳେ ସେ ଯଦି ନିଜର ହୃଦୟ ସିଂହାସନରେ ଦେବୀଙ୍କୁ ବସାଇ ଉପାସନା କରିପାରେ, ମାନସ ସ୍ତରରେ ପୂଜା କରିପାରେ, ତାହେଲେ ମଧ୍ୟ ଦେବୀ କୃପା ଲାଭ ହୋଇଥାଏ। ଆଜି ଆମେ ଏଇ ମା ଚନ୍ଦ୍ରଘଣ୍ଟାଙ୍କ ନିକଟରେ ନିଜକୁ ସମର୍ପି ଦେଇ ତାଙ୍କରି କୃପା ନିଜ ପାଇଁ, ପରିବାର ବର୍ଗଙ୍କ ପାଇଁ ଏବଂ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଜଗତ ପାଇଁ, ସମସ୍ତ ପ୍ରାଣୀମାନଙ୍କ ପାଇଁ କାମନା କରି ତାଙ୍କରି ନିକଟରେ ଶରଣାପନ୍ନ ହେବା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବଦେବମୟଂ ଦେବୀ ସର୍ବଦେବୀମୟଂ ଜଗତ୍, ଅତସ୍ତ୍ୱଂ ବିଶ୍ୱରୂପାଂ ସ୍ତ୍ୱଂ ଭୂୟୋ ଭୂୟୋ ନମସ୍ତୁତେ, ଭୂୟୋ ଭୂୟୋ ନମସ୍ତୁତେ, ଭୂୟୋ ଭୂୟୋ ନମସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ସୁଧୀବୃନ୍ଦ, ଆଜି ଆମେ ଉପାସନା ନ କରିପାରିଲେ ମଧ୍ୟ ମାନସ ସ୍ତରରେ ପୂଜା କରି ଯଦି ଏହି କଥାକୁ ଶ୍ରବଣ କରିବା, ତାହେଲେ ମଧ୍ୟ ଆମେ ତାଙ୍କର ଉପାସନାର ଫଳପ୍ରାପ୍ତ ହୋଇପାରିବା। ଏଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଏହି ଦିବ୍ୟପଥ ଚ୍ୟାନେଲ୍ ତରଫରୁ ଏହି କଥାକୁ ଶ୍ରବଣ କରି ନିଜ ଜୀବନକୁ ଧନ୍ୟ କରନ୍ତୁ ଏବଂ ମାତୃକୃପା ଲାଭ କରି ସୁଖୀ ହୁଅନ୍ତୁ। ଏବଂ ଏତିକି କହି ମୁଁ ଆପଣମାନଙ୍କ ନିକଟରୁ ବିରତି ନେଉଛି। ଆଗାମୀ ଦିବସରେ ଆମେ ପରସ୍ପରକୁ ଭେଟିବା ଏବଂ ମାଆଙ୍କର କୃପା ଲାଭ କରିବା। ଜୟ ମା ଦୁର୍ଗା।